ନାଡୁ ଓକିନାୱା।
ସୁନାପୁର ବିଚ୍ ଏଇଠି ଦୂର ଏବେ ଓଡ଼ିଆ।
10 କିଲୋମିଟର ହବ।
ଏଟା ଓଡ଼ିଶା ହେଲା ନା?
ହଁ, ଏବେ ଆମେ ଯିବା ସୁନାପୁର ବିଚ୍। ଏବେ କିନ୍ତୁ ବ୍ରିଜ୍ ହେଇଗଲାଣି ସେଟା।
ଏଇ ବୋର୍ଡ ଅଛି।
ଅତି ସୁନ୍ଦର।
ସୋନପୁର ସମୁଦ୍ର କୂଳ 0.5 500 ମିଟର, ତାହେଲେ ଏଇଠି ବୋଧେ ପାଖରେ।
ସିଧା ସିଧା ଯିବ ପରା। ଏଇ ଯୋଉ ବ୍ରିଜଟା ବି ବଢିଆ ଲାଗିବ ପୁରା, ଡଙ୍ଗା ଫଙ୍ଗା ସବୁ ଯାଇଥାଏ।
ପଡ଼ିଛି କି ସମୁଦ୍ରରେ?
ଏଇଟା ମିଶିଛି।
ଡଙ୍ଗା ବା ପଡ଼ିଛି, ମାରନ୍ତି ବୋଧେ।
ସେସନ କରିବା କଥା ହେଇଥିବେ।
ଗେଟ୍ ପଇସା କେତେ? 50 ଟଙ୍କା, ମାନେ କାର୍ ପାର୍କିଂ ଫାର୍କିଂ ସବୁ। ଗାଡ଼ି ଏଇଟା ଆଗକୁ ଇକୋ ରିଟ୍ରିଟ୍।
ଆଗକୁ ଅଛି।
ଏଇଟା ଇକୋ ରିଟ୍ରିଟ୍ ହେଇଯାଇଛି ଏବେ। ମସ୍ତ ଜାଗାଟା ଏଇଟା।
ବଢିଆ ଲାଗୁଛି ନା?
ଏଟା ରିଲ୍ ବନେଇବା ଚାଲ।
ହଁ, ରିଲ୍ ବନେଇବା, ଏଇଠି ଶୁଖିବା।
ଜାରା ଖାରା କରିଦିଅ। ଏଇ ଇଆଡ଼େ କଣ?
ଦେଖିବା, ଇକୋ ରିଟ୍ରିଟ୍ ବୁଲେଇ ଦେଇ ଯିବା।
ଆଉ ଚାଲୁନ, ଟିକେ ବୁଲି ଦେଇକି ଆସିବା। ଦେଖିବା, ଇକୋ ରିଟ୍ରିଟ୍ ତ ଏବେ ନୂଆ ନୂଆ ହେଇଛି।
ହଁ।
କ'ଣ ହେଇଛି ଟିକେ ବୁଲି ଦେଇ ପଳେଇ ଆସିବା ଆଉ।
ଏ ବିଚ୍ ବିଷୟରେ ମୁଁ କିଛି ଧାରଣା ନାହିଁ ମୋର।
କିଛି ଧାରଣା କ'ଣ ରହିବା ଦରକାର କି?
ଏଇଗୁଡ଼ା ସବୁ ଏମିତି କଟେଜ ଫଟେଜ ହେଇଛି ନା।
ମୁଁ କଥା ହଉଛି। ଆରେ ବାବୁ, ଟିକେ ଆଗକୁ ଦଉନ। ଆଚ୍ଛା, ଇଏ ଆମେ ଟିକେ ବୁଝିବୁ କ'ଣ ରହିବା ବ୍ୟବସ୍ଥା ଇଏ ସବୁ ଆମ सबको हिंदी में। अच्छा, हम यहाँ रुकने के लिए वो जो ऑनलाइन बुक करना पड़ता है या ये ऑफलाइन में यहाँ पे बात? ऑनलाइन, एवरीथिंग ऑनलाइन में होगा। अच्छा, तो यहाँ पर अंदर हमें नहीं छोड़ा जाएगा? अच्छा, गेट तक भी नहीं फोटो खींचने के लिए?
सर, कोई चांस नहीं है, क्योंकि आप ऑनलाइन बुकिंग रहेगी आपको तो आप
अच्छा, यहाँ पे क्या ऑनलाइन में उड़ीसा टूरिज्म में बुक करना पड़ेगा?
हाँ।
अच्छा, इसके अंदर हम नहीं जा सकते जो फेंस लगा हुआ है?
वो हमारा नहीं है सर।
अच्छा, वो आपका नहीं है।
ये गवर्नमेंट इवेंट है, ये 3 मंथ के लिए इसको एग्रीमेंट किया कर लिया है। इधर आम पब्लिक को अलाउ नहीं है। जो हमारे गेस्ट ऑनलाइन में आए बुकिंग करके, तो उनको हम रिस्पेक्ट के साथ अंदर लेंगे, अपना फुल एंजॉय करेंगे।
Okay, thank you, thank you so much for kind information. Okay, ଆମେ ଏପଟରେ
ଆମେ ଗାଡ଼ି ବୁଲେଇ ଦେବା, यहाँ से हम ये कर देते हैं। हाँ। ଗାଡ଼ି ବୁଲେଇ ଦେବା ଆଉ ଇଏ ସବୁ ଅନଲାଇନ୍ ବୁକିଂ ଆଉ।
ଆମେ କାହିଁ
ଆମେ ଅନଲାଇନ ହେଲେ କୋଉଠି ରହିପାରିବାନି। ଆମର ତ ଗୋଟେ ଦିନରେ 10ଟା ଏକ୍ସପ୍ଲୋର ଅଛି। ଆମେ ଅନଲାଇନ
ଜଷ୍ଟ ଟିକେ ଦେଖେଇଥାନ୍ତେ, ଛାଡ଼।
ଇଏ ୟାଙ୍କର ଇକୋ ରିଟ୍ରିଟ୍ର ଯେତିକି ବଜେଟ୍, ଆମର ସେତିକି ପୁରା ଗୋଟେ ଜିଲ୍ଲା କଭର ହେଇଯିବ।
ହଁ।
ସେଇ budget ରେ।
ରାଇଟ୍।
ଝାଳ ବୁହା ନଥିଲେ ସେ ଯାଇପାରିବନି।
ହଁ, ଛାଡ଼।
ରାଇଟ୍।
ହଉ।
Thank you so much.
ବହୁତ ପଇସା ବି ନେଉଛନ୍ତି ଇକୋ ରିଟ୍ରିଟ୍।
ଏବେ ଓଡ଼ିଶା ଗୋଟା କଲାଣି ସବୁ।
ହଁ ଛାଡ଼, ହଁ ଆଉ ଚାଲ ଆମେ ସେପଟେ ବୁଲି ଆସିବା।
ଆମେ ଫଟୋ ଉଠେଇବା, ଚାଲ ଆମେ ଆମର।
ଏଠି ବସିବ ନା।
ତାପରେ ପୁଣି ପଛକୁ ଫେରି ଏଇଠି ଗୋଟେ ଜାଗାରେ ଗାଡ଼ି ପାର୍କିଂ କରାହେଲା। ଆଉ ଗାଡ଼ି ପାର୍କିଂ ପରେ ପୁଣି ଆମେ ଗଲୁ ପୁରା ସମୁଦ୍ର କୂଳକୁ। ଯିବା, ସମୁଦ୍ର କୂଳରେ ଦେଖିବା କି କି ପ୍ରକାର ସୁବିଧା ଅଛି କ'ଣ। ସେଇଠି ତ ଆମେ ଜଣଙ୍କୁ ମାନେ ବୁଝିଲୁ, ସିଏ କହିଲେ ସେ ଯେଉଁ ଗୋଟେ ଏରିଆ ଅଛି ସେଇଥିରେ ଏଣ୍ଟ୍ରି କରିବାକୁ 10 ଟଙ୍କା, ତା ଭିତରେ କ'ଣ ଭଲ ଭଲ ସୁବିଧା ଅଛି ଦେଖିବା ଯାଉ ଆଗେ। ସୋନପୁର ବେଳାଭୂମି। ଏ ବିଚ୍ଟା ପୁରା ଏମିତି ଅଛି। ଆଉ ଆସ ଦେଖିବା ଉପରକୁ ଯାଇକି। ଆଁ ହଁ, ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍ କ'ଣ ଅଛି? ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍ ଦେଖିବା ଟିକେ ଆମେ ଯାଇକି। ସମୁଦ୍ରରେ ଗାଧୋଇବା ସମୟରେ ଲେଖା ହେଇଛି କ'ଣ, ସମୁଦ୍ରରେ ଗାଧୋଇବା ସମୟରେ ଲାଇଫ୍ ଗାର୍ଡ଼ ମାନଙ୍କ ସାହାଯ୍ୟ ନିଅନ୍ତୁ, ସୂର୍ଯ୍ୟାସ୍ତ ପରେ ଗାଧାନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ସମୁଦ୍ର ପ୍ରବେଶ ନିଷେଧ, ସମୁଦ୍ର କୂଳରେ ମଦ୍ୟପାନ ସବୁ ନିଷେଧ। ତ ଆଉ ସମୁଦ୍ର କୂଳ ସଫା ରଖ, ଭଲ କଥା। ଆଉ ନାଇଁ ଯିବା, ଏଇଟା ବୋଧେ ଗେଟ୍। ଆଇଲେ ଟିକେ ପଚାରେ, ବୋଧେ ଏଇଠି ବୋଧେ ଟିକେଟ୍ କଟାଉଛି। ଏ ସେ ବ୍ଲୁ ଫ୍ଲାଗ ମାନେ ବିଚ୍ ଭଳିଆ ନା, ଏଇଠି ପୁରା ବାଡ଼ ଘେରେଇ ଦେଇଛନ୍ତି। ଆଉ ଏଇଠୁ ସେପଟକୁ ଯାଅ, ଏନ୍ଜୟ କରି ଆସ। ସେ କେତେ କହିଲା ଯେଉଁ କେତେ ଟଙ୍କା ନେବେ ବୋଲି? 10 ଟଙ୍କା ନା କ'ଣ କହୁଥିଲା ନା? ଦେଖିବା ପଚାରେ। ଏପଟେ ଏମିତି ଟିକେଟ୍ କାଉଣ୍ଟରଟା କେଉଁଠି, ଏଇଠି କି ସେପଟେ? ନା ଇଏ ବୋଧେ ଟିକେଟ୍ କାଟୁଛନ୍ତି ଏଇଠି। ମାନେ ଟିକେଟ୍ କଟା ହେଉଛି 10 ଟଙ୍କା।
10 ଟଙ୍କା କଣ, ଏଇ ଯୋଉ ଟଏଲେଟ୍ ଫଏଲେଟ୍ ବାଥରୁମ୍ ଫାଥରୁମ୍ ସବୁ ୟୁଜ୍ କରିପାରିବ 10 ଟଙ୍କା।
ସବୁ ସେପଟେ ହେଲେ କିଛି ନାହିଁ ଆଉ ନା। ଏଇଟା ତାଙ୍କ ଏରିଆଟା।
10 ଟଙ୍କା ଦେଇକି ଯିବା।
ଚାଲ କାଟିଦେବା ସେ ନା। ଚାଲିଲେ ଆମର ଭାଇମାନେ ଗାଧେଇବା।
ଡ୍ରେସିଂ ରୁମକୁ ଯିବା।
ଡ୍ରେସିଂ ରୁମ୍କୁ ଆଗେ ଯିବା। ଆଉ ଏଇଠି ସବୁ ଅଛି toilet, drinking water, jogging track, children park, first aid, fitness centre. ଇଏ ମାନେ ଫ୍ୟାମିଲି ସହିତ ଆସିବା ପାଇଁ ଠିକ୍ ନାହିଁ, ନିଜ ଇଏରେ ରହିବ ଆଉ ସେଫ୍ରେ, ସୁରକ୍ଷା ବଳୟ ଭିତରେ। ବ୍ୟାଗ୍ ପତ୍ର ଆମେ ନେଇକି ଆସିଛୁ ଏଥିପାଇଁ, ଏଇ ବ୍ୟାଗ୍ ପତ୍ର ଭିତରେ କିଛିଟା ଡ୍ରେସ୍ ଅଛି, ହାଫ୍ ପ୍ୟାଣ୍ଟ ଅଛି। ଆଉ ଗାଧେଇ ବୋଲି ଆକ୍ଚୁଆଲି ଆମେ ମାନେ ପଶିଲୁ ଭିତରକୁ ଏ ଗାଧେଇବା, ବହୁତ ଦିନ ପରେ ସମୁଦ୍ରରେ ଗାଧେଇବାର ଗୋଟେ ମଜା ନିଆହବ।
ଆଉ କ୍ଲିନ୍ ବି ହେଇପାରିବ ତାପରେ ଗାଧେଇ ସାରିଲା ପରେ ସଫା ହେଇପାରିବ।
ଗାଧେଇଲା ପରେ ସବୁ ସୁବିଧା ଅଛି, ମାନେ ଗାଧେଇଲା ପରେ ଆମର ଯେମିତି ପୁରୀରେ ଥାଏ ଶୌଚାଳୟ, ମାନେ ପୁରା ସେଠି ମାନେ ଗାଧେଇ ପାରିବେ, ଏଇଠି ସେମିତି। ଆଉ ଏଇଠି ତାର ଅଛି କ'ଣ କହୁଲା, ସାୱାର ଫାୱାର ଅଛି, ଆଉ ଗାଧେଇକି
ମୁଁ ଟିକେ ଶୋଉଛି, ଗୋଟେ ଭିଡ଼ିଓଟା କଲା।
ସଫା ହେଇପାରିବ ଆଉ। ଇଏ ଆମର ଭାଇମାନେ କେମିତି ପୁରା ଜୋରରେ ପ୍ରେସର, ଆଉ ରହିପାରୁନାହାନ୍ତି। ହଁ।
ପର୍ସ ଫର୍ସ ସବୁ ଅଛି। ହଁ।
ମୋବାଇଲ ଆଉ ତାହେଲେ
ଗଳି ପଡ଼ିବ, ଗଳି ପଡ଼ିବ। ନାଇଁ ମ।
ହଉ ହଉ, ଯାଅ ଯାଅ। ଇଏ ଭାଇ ଆଉ ସମ୍ଭାଳି ହଉନି ୟାଙ୍କର, ପ୍ରକୃତିର ଆୱାଜ ଦେଲାଣି। ଇଏ ଜେଣ୍ଟସ୍ ଟଏଲେଟ୍ରେ ଲାଗିଛି କିଙ୍ଗ ନାଇଁ, ଲେଡ଼ିଜ୍ରେ କୁଇନ୍। ବୁଝିଲ ରାମ ଭାଇ? ଓ ଏଇଠି ଟିକେ ପୁରା ଶୋଇବା ଏଇନା। ନାଇଁ ସତ କଥା, ଏଇଠି ରାମ ଭାଇର ମୋର ଶୋଇଛୁ ଏଇଠି। ମୋର ମନେ ଅଛି କ'ଣ କହିଲ, ପୁରୀରେ ଯେଉଁ ପ୍ଲାଷ୍ଟିକ୍ ଚେୟାର ପକେଇକି ସେମାନେ ନେଉଥିଲେ ମାନେ 20 ଟଙ୍କା ଲେଖାଏଁ।
20 ଟଙ୍କା ନେବେ।
20 ଟଙ୍କା, 30 ଟଙ୍କା ଏମିତି।
ସେପଟେ ଅଧଘଣ୍ଟା ଖଣ୍ଡେ।
ହଁ, ଅଧଘଣ୍ଟା ବସିବ, ଏଇଠି ଉଠିଯିବ। କିନ୍ତୁ ଏଇଠି ଯାଉ ପୁରା ଆରାମରେ ଏମିତି ବସିବ, ଆଉ ଯାଉ ଛାଇଟା ବି ଅଛି ଆଉ।
ସମୁଦ୍ରକୁ ଅନେଇ ହଉନି।
ହଁ, ଆଉ ଖରାରେ ବି ଶୁଖି ବି ମାନେ ପାରିବ, ଯେମିତି ଆମର ଫରେନ୍ କଣ୍ଟ୍ରିରେ ଶୁଖନ୍ତି ଲୋକ ଗୁଡ଼ା। ଆଉ ଏଇଠି ବଢ଼ିଆ ଏମିତି ଏଇଠି ଏମିତି ଦେଖୁ ଦେଖୁ ନିଦ ହେଇଯାଇଥିବ ନା। ହଁ, ସେମାନେ ତ ଯାଇଛନ୍ତି, କେତେବେଳେ ଆସୁଛନ୍ତି ଦେଖିବା ଆଉ।
ଆମର ଏଇଠି ତ ଭାଇମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ଆଉ ଇଏ ବି ତାଙ୍କର ଭିଡ଼ିଓ କଲ୍ରେ ବ୍ୟସ୍ତ। ଆମେ ଟିକେ ଯିବା ସେପଟେ, ଦେଖିବା ଛୋଟ ପିଲାଙ୍କର ସବୁ କ'ଣ କ'ଣ ଏମିତି ରହିଛି, ତାଙ୍କର କ'ଣ କ'ଣ ସବୁ ଆଇଟମ୍ ରହିଛି ଛୋଟ ପିଲାଙ୍କର ପାଇଁ, ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି, ଆମେ ଟିକେ ଦେଖିବା। ଏଇଠି ଛୋଟ ପିଲାଙ୍କର କ'ଣ ଏମିତି ଟିକେ ଖସଡ଼ା ଫସଡ଼ା ଏଇସବୁ ଇଏ ଅଛି। ଆଉ ଏଇ ହେଲା କଥା। ଆଉ ଯିବାନି ସିଆଡ଼େ, ପଳେଇ ଆସିବା। ବହୁତ ସୁନ୍ଦର ଲାଗୁଛି ବିଚ୍ଟା। ଆଉ ଏବେ ଯିବା ଟିକେ ମାନେ ଗାଧେଇ ପଡ଼ିବା। ଆଉ ଏଇନା ଯିବା ଟିକେ ମାନେ ଗାଧେଇ ପଡ଼ିବା, କ'ଣ କହୁଛ? ଟିକେ ଗାଧେଇ ପଡ଼ିବା ଆଉ ତାପରେ ଗାଧେଇଲା ପରେ ବାହାରି ଯିବା। ଆଉ ସୁନାପୁର ବିଚ୍ ରୁ ବାହାରିକି ତାପରେ ଯିବା ଆମର ବାଘ ଛେଞ୍ଚଡ଼ା, କ'ଣ ଦେଖିବା ବାଘ ଛେଞ୍ଚଡ଼ା। ହଉ ଚାଲ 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 ଯିବା। ଆମ ଭାଇମାନେ କ'ଣ ସେପଟେ ଗାଧେଇଲେଣି, ମୋତେ ତ ବାରମ୍ବାର ଡାକୁଥିଲେ, ମୁଁ କିନ୍ତୁ ଆସିପାରୁନଥିଲି। ମୁଁ ସେଇଠି ବସି ମୋର ଫୋନ୍ରେ କଥାବାର୍ତ୍ତା ଚାଲିଥିଲା। ଆଉ ଏଇଠି ବ୍ୟାଗ୍ ରଖିକି ବାହାରିଗଲେଣି ଆମ ଭାଇମାନେ ପୁରା ସେପଟକୁ। ଆରେ ଇଏ ଚୋରାବାଲି ଭଳିଆ ଲାଗୁଛି। ହଁ ଗାଧେ, ଏ ଚୋରାବାଲି ଭଳିଆ ଲାଗୁଛି ନା? ଆଉ କ'ଣ ତମେ ଗାଧଉଛ ଭଲରେ? ଏଁ, ଏଇଠି ସବୁ ନୀଳତିମି ଆସି ଲାଗିଛନ୍ତି।
ମୁଁ ପ୍ରୋଟେକ୍ଟ କରୁଛି ତାଙ୍କଠୁ, ଲହଡ଼ିକି ଏଠି କମେଇକି
ତମେ ବନ୍ଧ।
ସେ ହଉଛି ଭୀମସେନ।
ହଉ ଯାଉ, ଗାଧଉଛନ୍ତି। ଆଉ
ତିନିଟା ଭେଲ ମାଛ,
ତିନିଟା ତିମି ଲାଗିଛନ୍ତି, ତିନିଟା ତିମି ଲାଗିଛନ୍ତି ଆମର ସୁନାପୁର ବିଚ୍ରେ।
କୁଆଡ଼େ ବସିଥିଲେ, ପାଣିରେ
ସେପଟେ ପ୍ରି ୱେଡିଂ ସୁଟ୍ ଚାଲିଛି।
ପ୍ରି ୱେଡିଂ।
ମୁଁ ଆସିଗଲି ଗାଧେଇବାକୁ, ଗାଧେଇବାକୁ ଆସିଗଲି। ଧର ଟିକେ, ଆମର ଟିକେ ହଉ ରେକର୍ଡିଂ। ଯା। ଗାଧା।
ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା।
ଯାଅ, ମୁଣ୍ଡ ଖେଳିଗଲା। ଆମେ ଆଗରୁ ଗାଧେଇଛୁ ପୁରୀରେ, ତାପରେ ଗୋପାଳପୁରରେ ଟିକେ ଅଳ୍ପ, କିନ୍ତୁ ସୁନାପୁରରେ କେବେ ଗାଧେଇ ନଥିଲୁ।
ଆମେ ଯୋଉ ଥରେ ଯାଇଥିଲେ ପାରାଦୀପରେ ଗାଧେଇବା ପାଇଁ, ଆମେ ଥରେ ଯାଇଥିଲୁ
ପାରାଦୀପରେ ବି ଆମେ ଗାଧେଇଛୁ।
ଆମେ ଥରେ ପାରାଦୀପ ଯାଇଥିଲୁ ଯୋଉଠି, ସେଥର ଗାଧେଇନୁ ଆମେ।
ନା, ଆମେ ପୁରା ବାଇକ୍ ଯୋଉ ନେଇଗଲେ।
ବାଇକ୍ ନେଇକି ଯାଇଥିଲୁ ଆମେ ପୁରା।
ପୁରା ପାରାଦୀପ ବିଚ୍।
ବିଚ୍କୁ ନେଇଗଲୁ।
ଗାଧେଇଲୁ। ରାତିରେ ପୁଣି ପୁରା ସନ୍ଧ୍ୟା ହେଇଥିଲା। ଲୁଣି ପାଣି ପରେ ଏଇଠି ସାଧା ପାଣିରେ ମାନେ ଗାଧୋଇବା ପାଇଁ ବି ସୁବିଧା ଅଛି। ସେତେବେଳେ ତ ପାଣି ଟିକେ ସ୍ଲୋ ଆସୁଥିଲା, ଏବେ ଯାହା ପାଣିର ମାନେ ପାଣି ସରି ଆସୁଥିଲା, ଏବେ ଯାଉ ତାଙ୍କୁ ମାନେ କୁହାହେଲା ତାଙ୍କ ବିଚ୍ ମ୍ୟାନେଜରକୁ, ପାଣି ମଟର ଲଗେଇଲେ ପୁରା ସ୍ପିଡ଼ ପାଣି। ଏବେ ପୁରା ବାଲି ବାଲି ପୁରା ଛାଡ଼ିବ ଦେହରୁ। ଆଉ ଏବେ ତ ଗାଧୁଆ ପାଧୁଆ ସରିଲା ପରେ ଆମେ ଏବେ ରିଟର୍ନ, ସୋନପୁର ରିଟର୍ନ କରିଦେବା। ଆଉ ସୋନାପୁର ବିଚ୍ରୁ ଏବେ ରିଟର୍ନ କରିଦେବା। ଆମର ଗାଧୁଆ ପାଧୁଆ ସରିଲା। ଆଉ ଆପଣମାନେ ତ ଦେଖିଲେ, ଏମିତି ତ ଥିଲା ସୋନାପୁର ବିଚ୍। ଆଉ ଆଗ ଅପେକ୍ଷା ବହୁତ ବଢ଼ିଆ ପୁରା ସଜା ହେଇଛି, ବହୁତ ବଢ଼ିଆ ଡେଭଲପମେଣ୍ଟ ବି ତାର ହେଇଛି।
ଗାଧେଇ ସାରିଲା ପରେ ବି ତମେ
ଏଇଠି ବି ଶୁଖି ବି ମାନେ ପାରିବା। ଆଉ ତାପରେ ଏବେ ଆମର ରଖିବା ନେକ୍ସଟ ଟ୍ରିପ୍। ନେକ୍ସଟ ଟ୍ରିପ୍ ଦେଖିବା ବାଘ ଚାଞ୍ଚଡ଼ା, ନହେଲେ ନାହିଁ କ'ଣ କହିଲେ, ନହେଲେ ଆରିଆପଲ୍ଲୀ ବିଚ୍, ନହେଲେ ନାହିଁ ଆମର ବିକାଶପୁର, କୁଆଡ଼େ କ'ଣ ଯିବା ଦେଖିବା। ଆଉ ଚାଲ ଯିବା। ଯିବା ଏପଟେ ଆମର ଡଙ୍ଗା ଉପରେ ଦୁଇ ତିନିଟା ଫଟୋ ଉଠେଇଦେବା।
ଯିବାର ନାହିଁ, ପଙ୍କଡ଼ା ଡଙ୍ଗା ପାଖକୁ ଯିବାର ନାହିଁ।
ଯାଅ ନା, ଯାଅ ଯାଅ।
ଯିଏ ଯାଉଛି ଯାଉ।
ଆଉ ଥାଉ ନା, ବୁଲେଇଦେବା ଆଉ।
ଆମେ ଖାଲି ଭିଉଟା ନେଇକି ପଳେଇବା।
ହଁ, ଥାଉ, ଡଙ୍ଗା ପାଖକୁ ଆଉ ଯିବାନି। ଆମର ନେକ୍ସଟ ବାଘ ଚାଞ୍ଚଡ଼ା ତ, ବାଘ ଚାଞ୍ଚଡ଼ା।
ବାଘ କୋଉପଟେ? ଏଇପଟେ ପଡ଼ିବ? ଏପଟେ?
ନା, ସେଇ ବାଟେ ହିଁ ଯିବା।
ତାହେଲେ ଏଇଠୁ ବୁଲେଇ ଦଉଛୁ?
ମେନ୍ ରୋଡକୁ ବାହାରିଲା ପରେ।
ଏଇଠୁ ବୁଲେଇ ଦଉଛୁ?
ଏଇଠି ବୁଲେଇ ଦଉ। ଏଇ ବାଘ ଚାଞ୍ଚଡ଼ା ଦେଖ ଟିକେ କେମିତି କ'ଣ ଅଛି ଏବେ ପ୍ଲେସଟା। ଯଦି ନଥିବ ବିକାଶପୁର କି କ'ଣ ଯିବା ଦେଖିବା ଆଉ।
ଶୁଖୁଆ ଘାସ।
ହଉ, ବୁଲେଇ ଦିଅ ଏଇଠି।
ଗଛଟା ଆଉ କାଇଁ ମାରିବୁ ନା?